ସୁରକ୍ଷା ଭିତରେ ନୀଳାଦ୍ରି ଭକ୍ତ ନିବାସରୁ ଜିଲ୍ଲା ଟ୍ରେଜେରିକୁ ଗଲା ଶ୍ରୀମନ୍ଦିର କଳାହାଟ ଦ୍ୱାର ଛାଉଣି ଲାଗି ମହଜୁଦ 5 କ୍ୱିଣ୍ଟାଲ ରୂପା। 11ଟି ବାକ୍ସରେ 22ଟି ଚାବିକୁ ଜଉମୁଦ ଦିଆଯାଇ ଜିଲ୍ଲା କୋଷାଗାରରେ ରଖାଗଲା। ଶ୍ରୀମନ୍ଦିର ପ୍ରଶାସନର ଚିଠି ମୁତାବକ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏହି ସ୍ଥାନାନ୍ତର କରାଯାଇଛି। ବଡ଼ଦେଉଳର ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦିନୃସିଂହ ମନ୍ଦିର ଓ ବିମଳା ମନ୍ଦିର ଦ୍ୱାରର ରୂପା ଛାଉଣି ସରିଥିବା ବେଳେ ବାକି ରହିଛି କଳାହାଟ ଦ୍ୱାର। ଆସନ୍ତା ରଥଯାତ୍ରା ସମୟରେ ଏହି କାମ ହେବ, ତେଣୁ ତାକୁ ସୁରକ୍ଷିତ ଜାଗାରେ ରଖିବା ନିଷ୍ପତ୍ତି ହୋଇଥିଲା। କୋଷାଗାର ଷ୍ଟ୍ରଙ୍ଗରୁମ୍ରେ ଏହି ରୂପାକୁ ରଖିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ମଙ୍ଗଳବାର ପ୍ରାୟ 4 ଘଣ୍ଟା ଯାଏଁ ଏହି ସ୍ଥାନାନ୍ତର ଚାଲିଥିଲା।
ରୂପା ଆପଣଙ୍କର ଆମର ଯୋଉଟା ରୂପା କାମ ଫର୍ଦର ଯେତେବେଳେ ହବ, ଯୋଉଟା ରଥଯାତ୍ରା ସମୟରେ ଯେହେତୁ ଏଟା ଲାଗିବ, ତାର ଗୋଟେ ମାସ ଆଗରୁ ଆମର ରୂପା ବାହାର କରାଯାଇ ସେଟା ତାପରେ କାମ ଏଇଠି ନୀଳାଦ୍ରି ଭକ୍ତ ନିବାସରେ ହବ।
500 kg silver ରହୁଛି और 11 ବକ୍ସେସରେ ଆମେ ସେଟାକୁ ରଖିଛୁ। ଟ୍ରେଜେରୀରେ ଯେହେତୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରଖାହେଉଛି, ଆମେ ଯେହେତୁ ଏତେ ଭ୍ୟାଲୁଏବଲ୍ ଜିନିଷ ଅଛି ତାକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ରିକ୍ୱେଷ୍ଟ ଆସିଥିଲା, ସେଇ ଅନୁସାରେ ଆମେ ପୁଲିସ ପ୍ରୋଟେକ୍ସନ୍ ଦେଇକରିକି ଏଟାକୁ କରିଛୁ।
ମୁମ୍ବାଇର ଜଣେ ଦାତା ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି ପାଇଁ ଦାନ କରିଥିଲେ ପ୍ରାୟ 2 ଟନ୍ ରୂପା। ମୁମ୍ବାଇରୁ କାରିଗର ଆସି ନୀଳାଦ୍ରି ଭକ୍ତ ନିବାସରେ ଥିବା ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଥିବା ରୂପାରେ ଉତ୍କଳୀୟ କଳାଶୈଳୀ ଢାଞ୍ଚାରେ ଡିଜାଇନ୍ କରିଥିଲେ। ଏବେ ଶ୍ରୀମନ୍ଦିରର 7ଟି ଦ୍ୱାର ରୂପାରେ ଝଲସୁଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଭକ୍ତ। ତେବେ ଜିଲ୍ଲା କୋଷାଗାରରେ ରୂପା ରଖାଯାଇଥିବା ବେଳେ ଏହା ଉପରେ ସତର୍କ ନଜର ରଖିବା ଦରକାର ବୋଲି ବୁଦ୍ଧିଜୀବୀ କହିଛନ୍ତି। ନହେଲେ ରତ୍ନଭଣ୍ଡାର ଚାବି ଭଳି ଆଗକୁ ପ୍ରଶାସନ ପାଇଁ ପୁଣି ନୂଆ ବିବାଦ ଛିଡ଼ା ହୋଇପାରେ ବୋଲି ସେମାନେ ମତ ରଖିଛନ୍ତି।
ଚାବି ଟ୍ରେଜେରିକୁ ଗଲା, ୟା ପରେ ଯଦି ସେଇଭଳି କିଛି ପୁନରାବୃତ୍ତି ହେବ, ମହାପ୍ରଭୁଙ୍କର ଭକ୍ତମାନଙ୍କର ଯେଉଁ ଭାବାବେଗ ମହାପ୍ରଭୁଙ୍କ ପ୍ରତି ଅଛି, ଯେଉଁ ରତ୍ନଭଣ୍ଡାର ପ୍ରତି ଗୋଟେ କୌତୂହଳ ଅଛି, ୟା ପରେ ନିହାତି ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଥିପାଇଁ ମୌଳିକ କଥା ସରକାର ଏବଂ ପ୍ରଶାସନ ମହାପ୍ରଭୁଙ୍କର ଯେଉଁ ସମ୍ପତ୍ତି ଅଛି କିମ୍ବା ରତ୍ନଭଣ୍ଡାର ଚାବି ହେଉ କିମ୍ବା ଏ ରୂପା ଯେଉଁ ରଖାଗଲା ଟ୍ରେଜେରୀ, ଏସବୁ ପ୍ରତି କେମିତି ସୁରକ୍ଷିତ ରହିବ ସେଥିପାଇଁ ଯତ୍ନବାନ ହେବା ଦରକାର। ଏସବୁ ଜିନିଷର ପୁଣି ଥରେ ପୁନରାବୃତ୍ତି ନ ହେବା ଦରକାର।
22 ଖଣ୍ଡ ଯେଉଁ ଇଟା ରହିଛି, ରୂପା ଇଟା ବାହାରିଥିଲା ଏମାର ମଠରୁ, ତାହା ନିଶ୍ଚିତ ଭାବରେ ଠିକ୍ ଭାବରେ ଅଛି ନା ନାହିଁ ତା ବି ମଧ୍ୟ ଦୃଷ୍ଟି ଦେବା ଦରକାର ସରକାର। ତେଣୁ ଉଭୟ ଜିନିଷକୁ ସରକାର ଯଦି ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଜିଲ୍ଲା ଲୋକଙ୍କର ଗୋଟେ ସରକାରଙ୍କ ଉପରେ ଆସ୍ଥା ରହିବ।
ଜିଲ୍ଲା କୋଷାଗାରରେ ଏମାର ମଠରୁ ଉଦ୍ଧାର 45 ଖଣ୍ଡ ରୂପା ଇଟା ରହିଥିବା ବେଳେ ଏବେ ପୁଣି ଶ୍ରୀମନ୍ଦିର କଳାହାଟ ଦ୍ୱାର ଛାଉଣି ପାଇଁ 5 କ୍ୱିଣ୍ଟାଲ ରୂପା ରଖାଯାଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.